ମୁଁ ଯାଉଛି ବୋଉ, ତୁ ଦି ପୁଟାଇ ନଗେଇଦେବୁ ଠାକୁର କତିରେ। ନଗେଇଦେଲି ତାକୁ। ଆସିବା ପଇସା ତ ସେ 8 ମାସ ହେଲା, ଆଉ ତ ପଇସା ନାହିଁ, କାମ ନାହିଁ, ଆଉ ପଇସା କୋଉଠୁ ଆଣିବ ଦବ ପଇସା ପତ୍ର?
8 ଦିନ ହେଲା ଆଉ ଫୋନ୍ ଯୋଗାଯୋଗ ହେଇପାରୁନି। ଆଉ ସିଏ ଟିକେ ଯାହା କତୁରୁ ଫୋନ୍ ମାଗିକିରି କଥା, ଏଇଠି କାହିଁ 8 ଦିନ ହେଲା ଆଉ ଫୋନ୍ କରୁନାହିଁ।
ପ୍ଲାଷ୍ଟିକ କମ୍ପାନୀରେ କାମ କରିବାକୁ ଯାଇ ଆଉ ଫେରିନାହିଁ ପୁଅ। ଯୋଗାଯୋଗର ମାଧ୍ୟମ ସାଜିଥିବା ଫୋନକୁ ବନ୍ଦ କରିଦେଲେ ଆତଙ୍କବାଦୀ। 5 ଦିନ ହେଲା ଆସୁନି କୌଣସି ଖୋଜ ଖବର କି ଫୋନ କଲ୍। ଥାନାଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ବାସଭବନ ପର୍ଯ୍ୟନ୍ତ ଗୁହାରି କରିଲେ ବାପା ମା। ପୁଅକୁ ଉଦ୍ଧାର କରିବା ପାଇଁ ନେତା ମନ୍ତ୍ରୀଙ୍କ ଘରେ ଅଧିଆ ପଡ଼ିଲେ ମା ବାପା। ଦର୍ଶକ ବନ୍ଧୁ, ଜଗତସିଂହପୁର ତିର୍ତ୍ତୋଲ ଅଞ୍ଚଳର 36 ବର୍ଷୀୟ ପୁଅ ଆଦର୍ଶ ବେହେରା ସ୍ୱିଡେନରେ ପ୍ଲାଷ୍ଟିକ କମ୍ପାନୀରେ ଚାକିରି କରିବାକୁ ଯାଇ ଆଉ ଘରକୁ ଫେରିନି। ଯୁଦ୍ଧ ସମୟରେ ମାଲିକ ପାଖରେ ଥିଲା, ହେଲେ ଏବେ ଆଉ ନା ଫୋନ ଲାଗୁଛି ନା ମିଳୁଛି ଖୋଜ ଖବର। ପୁଅକୁ ପାଇବା ପାଇଁ ଆକୁଳ ପରିବାର ଲୋକ। ଥାନାଠୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀଙ୍କ ପର୍ଯ୍ୟନ୍ତ ସବୁଠି କଲେଣି ଅଭିଯୋଗ। ଆତଙ୍କବାଦୀଙ୍କ କବଳରେ ଝୁଲି ରହିଛି ପୁଅର ଜୀବନ। ପଇସା ନାହିଁ କି କାମ ନାହିଁ, କେମିତି ଚଳିବ ପରିବାର? ତା ଛୁଆ ପିଲା ସ୍ତ୍ରୀ ବଞ୍ଚିବେ କେମିତି? ମୋ ପୁଅ କେବେ ଫେରିବ? ଗଣମାଧ୍ୟମରେ ପ୍ରତିକ୍ରିୟା ରଖି ପୁଅର ଫେରିବା ବାଟକୁ ଚାହିଁ ରହିଛି ମା।
ପୁଅ ଯାଇଥିଲା ଚାକିରି କରିବାକୁ ସାଉଥ ଆଫ୍ରିକା, କାମ କରିବାକୁ 8 ମାସ କାମ କରିଛି। ତାପରେ ଯୁଦ୍ଧ ନାଗିଲା। ଯୁଦ୍ଧ ପରେ ପୁଅ ରହିଲା, ମାଲିକ ତାକୁ ନେଇ ଲୁଚେଇକି ରଖିଲା। ଲୁଚେଇ ରଖିବା ଭିତରେ ଏଇଠି ଯୁଦ୍ଧ ହେଲା, ସିଆଡ଼େ ଲୁଚେଇକି ରଖିଲା। ଏମିତି କରି କରିକି ଆସି 3 ବର୍ଷ ହେଇଗଲା। 3 ବର୍ଷ ଭିତରେ ଫୋନ୍ କରୁନେଇ। 3 ବର୍ଷ ହେଲା, ତା ଭିତରେ ଆଣୁଥିଲା। 3 ମାସ ହେଲା ମାଲିକର ତାର ଆସୁଥିଲା, ତାକୁ ଆଣିକି ଆସୁଥିଲା। ସିଏ ତାକୁ ଧରି ନେଇଗଲେ। ଧରି ନେବା ଭିତରେ ସେ ଆଉ ଆସିପାରୁନି କୌଣସି ମତେ। ସେ ରଖିଛନ୍ତି ଆତଙ୍କବାଦୀ ମାନେ, ସବୁଆଡ଼େ ଜଣେଇଛୁ, କୋଉଠି ରଖିନୁ ବାକି। ହଁ, ଆଗରୁ ଫୋନ୍ କରିଥିଲା, ଆସିବା ପୂର୍ବରୁ ବି ଫୋନ୍ କରିଥିଲା। କହିଲା ମୁଁ ଯାଉଛି ବୋଉ, ତୁ ଦି ପୁଟାଇ ନଗେଇଦେବୁ ଠାକୁର କତିରେ। ନଗେଇଦେଲି ତାକୁ। ଆସିବା ପଇସା ତ ସେ 8 ମାସ ହେଲା, ଆଉ ତ ପଇସା ନାହିଁ, କାମ ନାହିଁ, ଆଉ ପଇସା କୋଉଠୁ ଆଣିବ ଦବ ପଇସା ପତ୍ର? ସମସ୍ତେ କହିଛନ୍ତି ଯେ ହଁ, ଆମେ ଯୋଗାଯୋଗ କରୁଛୁ, ଆସିବ ତମ ପୁଅ, ତମେ ବ୍ୟସ୍ତ ହୁଅନି।
ଅନ୍ୟପଟେ ପୁଅର ଫୋନ ଆସୁଥିଲା, ଦୁଃଖ ଭିତରେ ବି ଆମେ ଭାଙ୍ଗି ନଥିଲୁ। 3 ମାସ ପୂର୍ବରୁ ପ୍ରତିଦିନ ଫୋନ କରୁଥିଲା ପୁଅ, କିନ୍ତୁ ଏବେ ଆତଙ୍କବାଦୀମାନେ ପୁଅର ଫୋନ ଛଡ଼ାଇ ନେଇଛନ୍ତି, ଯାହା ଫଳରେ 8 ଦିନ ହେଲା ଆଉ ଫୋନ ଆସୁନି।
ଆଉ ଆତଙ୍କବାଦୀ ହେଲା ଧରି ନେବା ବେଳଠୁ ତାପରେ ଫୋନ୍ ତାର ଛଡ଼େଇ ନେଇଚିନି। ସିଏ ଆଉ ଫୋନ୍ କରିବା ଦେଉନାହାନ୍ତି। କେତେବେଳେ କେମିତି କାହା ଗୋଡ଼ ହାତ ଧରି ଟିକେ ତାଙ୍କ ଭିତରୁ ଫୋନ୍ ଟିକେ ମାଗିକି କରୁଛି। ଏଇଠି 8 ଦିନ ହେଲା ଫୋନ୍। ହଁ, ଯେତେବେଳେ ଧରିନଥିଲେ 3 ମାସ ପୂର୍ବରୁ ଟିକେ ଫୋନ୍ କରିଥିଲା। ଆଉ ଏଇ ତ 3 ମାସ ହେଲା ସେ ଧରିନେବା ଭିତରେ ତା ଫୋନ୍ ଛଡ଼େଇ ନେଇଗଲେ, ଆଉ ସେ ଫୋନ୍ କରିବ କେଉଁଠୁ? ମାଲିକ ତା ଆମ ଦେଶକୁ ଗୋଟେ ଫଟୋ ଛାଡ଼ିଲା ଯେ ଆତଙ୍କବାଦୀ ମାନେ ତାକୁ ରଖିଛନ୍ତି ନେଇକିରି, ଆଉ ସେତିକି ଆମେ ଜାଣିଲୁ। ଆଉ ସେ ତ ତା ମୋବାଇଲ ନେଇଗଲେ, ଆଉ ମୁଁ ତ ଆଉ ଜାଣିପାରିଲିନି। ସେ ଯାହା ସେ ମାଲିକ ପଠେଇଲା ଆମ କତିକି ମୋବାଇଲରେ, ସେତିକି ଆମେ ଜାଣିଲୁ। 8 ଦିନ ହେଲା ଆଉ ଫୋନ୍ ଯୋଗାଯୋଗ ହେଇପାରୁନି। ଆଉ ସିଏ ଟିକେ ଯାହା କତୁରୁ ଫୋନ୍ ମାଗିକିରି କଥା, ଏଇଠି କାହିଁ 8 ଦିନ ହେଲା ଆଉ ଫୋନ୍ କରୁନାହିଁ। ଆମେ ସରକାରଙ୍କୁ ତ ମୋହନ ସରକାରଙ୍କୁ କହିଲୁ, ତାପରେ ସାଂସଦ ବିଭୁ ତରାଇ ତାକୁ କହିଛୁ, ତାପରେ ଆମର MLA Ramakanta Bhoi ତାଙ୍କୁ ବି ଜଣେଇଛୁ, ସମସ୍ତଙ୍କୁ ସରକାରଙ୍କୁ ଦୁଃଖ ଜଣେଇଛୁ। ଆଉ ଆମେ କେମିତି ସରକାରଙ୍କୁ ନିବେଦନ କରୁଛୁ, କେମିତି ଆମ ପୁଅ ଟିକେ ଆଣିକି ଆମ ପାଖରେ ଛାଡ଼ନ୍ତୁ।
ତେବେ ଗୁହାରି ଭିତରେ ସବୁଆଡୁ ପ୍ରତିଶ୍ରୁତି ମିଳୁଥିବା ବେଳେ ସରକାରଙ୍କ ଉପରେ ବିଶ୍ୱାସ ଭରସା ରଖିଥିବା ବୃଦ୍ଧ ବାପା ମାଙ୍କୁ କେବେ ମିଳିବ ପୁଅର ଖୋଜ ଖବର, ତାହା ଉପରେ ଏବେ ସଭିଙ୍କ ନଜର। ଭୁବନେଶ୍ୱରରୁ ପ୍ରିୟକାନ୍ତ ସାହୁଙ୍କ ରିପୋର୍ଟ, ରିଓ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।